ନିଶ୍ଚିତ ଭାବରେ ଯେତେବେଳେ ଆମ କତିକି ଖବର ଆସିଥିଲା ଆଦର୍ଶ ଯୁବ ପରିଷଦ ପାଖକୁ, ଆମେ ସବୁ ସଦସ୍ୟ ଆଉ ସଦସ୍ୟା ମିଶିକି ଆମେ ଏକତ୍ର ହୋଇ ଯାଇଥିଲୁ। ଗଲା ପରେ ସେଠିକା ଦୃଶ୍ୟ ଆମେ ଯେମିତି ଦେଖିଲୁ, ଅନ୍ଧାର ଥିଲା, କେହି ପ୍ରଶାସନ ବି ସେତେବେଳେ ନଥିଲେ। 7:30 ଟାଇମ୍ ଥିଲା। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ମାନେ ପ୍ରତ୍ୟେକ ବଗି ସବୁ ଟୋଲା ଛିନ୍ନ ବିଚ୍ଛିନ୍ନ ହେଇକି ଇଏ ମାନେ ସବୁ ପଡ଼ିଥିଲେ। ଆମେ ଯାଇ ପହଞ୍ଚିଲା ପରେ ଆମେ ଯେତେଟା ଚେଷ୍ଟା କରିଛୁ, ଯିଏ ତ ମରିଯାଇଛି ମରିଯାଇଛି, ଆମେ ଯେଉଁମାନେ ବଞ୍ଚିଛନ୍ତି ଆମେ ତାକୁ ଚେଷ୍ଟା କରିଥିଲୁ ମାନେ ତାକୁ କାଢ଼ିବା ପାଇଁ। ଆମେ କାଢ଼ିଥିଲୁ ମଧ୍ୟ, ଆଉ ବହୁତ ବି ଆମେ କାଢ଼ି ପାରିନଥିଲୁ। ସେଠି ଯେତେବେଳେ କଟର ମେସିନ୍ ପ୍ରଶାସନ ଆସିଲେ, କଟର ମେସିନ୍ ସାହାଯ୍ୟରେ ଆମେ ତାଙ୍କୁ କାଢ଼ିଥିଲୁ। ସବୁଠୁ ବଡ଼ ଦୁଃଖର କଥା, ଯେଉଁ ଛୋଟ ଛୁଆ, ତାର ମା ବାପା ସବୁ ମରିଯାଇଛନ୍ତି, ସେ ଛୋଟ ଛୁଆ ଚିତ୍କାର କରୁଛି ମୋତେ ବଞ୍ଚାଅ ବଞ୍ଚାଅ, ମାନେ ହୃଦୟ ବିଦାରକ ସେ ଦୃଶ୍ୟ ମୁଁ କହିପାରିବିନି। ସେ ଯେ ଦେଖିନି ସେ ଦୃଶ୍ୟକୁ ଆମେ ଜାଣିପାରିବାନି, କହିପାରିବାନି। କିନ୍ତୁ ଆମର ଗୋଟିଏ ଚେଷ୍ଟା ଥିଲା ଯେ ଆମେ ଯିଏ ତ ମରିଯାଇଛି ମରିଯାଇଛି, ଯିଏ ବଞ୍ଚିଛି ଆମେ ତାକୁ ଯେମିତି ନ ମାରିଦେବା। ଆମେ କାଲି ବି ମଧ୍ୟ ସର ବ୍ଲଡ଼ କ୍ୟାମ୍ପ କରିଥିଲୁ, ସର ମେଡ଼ିକାଲରେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ବ୍ଲଡ଼ କ୍ୟାମ୍ପ କରିକି ଆମେ ପ୍ରତ୍ୟେକ ଜୀବନ, ସେ ଯେଉଁ ଦେଶର ହେଉ କି ସେ ଯେଉଁ ଜାତିର ହେଉ, ଆମର ଗୋଟିଏ ଲକ୍ଷ୍ୟ ଥିଲା ଆଦର୍ଶ ଯୁବ ପରିଷଦରେ, ଆମେ କେମିତି ତାକୁ ବଞ୍ଚେଇ ପାରିବା ଯିଏ ବଞ୍ଚିଛି।
ଆମର ଆଦର୍ଶ ଯୁବ ପରିଷଦ ମେମ୍ବର ଆମର ଛଡ଼ା ହେଲା, ମେସେଜ ଛଡ଼ା ହେଲା 7ଟା 7:30 ଭିତରେ। ତାପରେ ଆମେ ସବୁ ନିଜେ ନିଜେ କାର୍ଯ୍ୟ କରିବା ପାଇଁ ବାହାରିଗଲେ। ମୋର ନିଜର ବି ମାନେ ପଡ଼ିକି ଆକ୍ସିଡେଣ୍ଟ ହେଲା ପରେ ବି ମୋର ଏତେ ମାନେ ମୋ ଇଏର ଦେହରେ ମାନେ ଜୋସ୍ ଆସିଲା ଯେ କାମ କରିବା ପାଇଁ, ମୁଁ ବି ନିଜକୁ ଦେହକୁ ବି ଖାତିର ନ କରି ମୁଁ ବି ଯାଇଛି। କାହାର ମା, କାହାର ଛୁଆ ଅଛି ତ କାହାର ମା ଅଛି ତ କାହାର ବାପ ଅଛି ତ କାହାର ଛୁଆ ନାହିଁ। ଏମିତି ପରିସ୍ଥିତି ଆମେ ସବୁ ବିକଳ ହେଇ କାନ୍ଦୁଥାନ୍ତି, ଆମକୁ ରକ୍ଷା କର, ରକ୍ଷା କର। ଆମେ ବି ବହୁତ ରାତି ସାରା ବହୁତ ରାତି ଉଜାଗର ହେଇକି ବହୁତ ଆମେ ସେମାନଙ୍କୁ ଉଦ୍ଧାର କରୁଛୁ। ମୃତଦେହ ଆମେ 20-25 ଭିତରେ ଆମେ ନିଜ ଆଖିରେ ଦେଖିଛେ, ବାହାର କରୁଛୁ। ଆହତ ତ କହିହେବନି, ବହୁତ ଅଛନ୍ତି। ରାତି ସାରା ଆମେ ଉଦ୍ଧାର କାର୍ଯ୍ୟ କରି ବଗି ଭିତର ଦୃଶ୍ୟ ଆମେ ଦେଖିନେ, ବିକଟାଳ ଦୃଶ୍ୟ ଖାଲି ବାହାରେ। ଆମେ ଯେହେତୁ ଲେଡ଼ିସ୍ ଲୋକ, ମହିଳା, ତେଣୁ ଆମେ ଆମ ଯୁବ ପରିଷଦର ଭାଇମାନେ ଭିତରକୁ ଯାଇଥିଲେ, ଆମେ ବାହାରେ ରହିଥିଲୁ, ବାହାର କାର୍ଯ୍ୟ ଆମେ କରୁଥିଲେ। ହଁ, ଜୀବନ ବଞ୍ଚାଅ, ଜୀବନ ଯାହା କାହାକୁ ବଞ୍ଚେଇବୁ, ଏତେ ଲୋକ କାହାକୁ ବଞ୍ଚେଇବୁ? ଯେତିକି ପାରିଛୁ ଆମେ ସେତିକି ବଞ୍ଚେଇଛୁ।